ହେଲେ ମାଲ ରହିବାର କାରଣଟା ହେଉଛି ଗୋଟିଏ, ବଜାରକୁ 80 କିଲୋ ମାଲ ଦରକାର। ଯଦି ଆମେ 100
ଗଣ୍ଡୁର ଏମିତି କାହିଁ?
2 2 2 2 3 3 3 3।
ଗଣ୍ଡୁ କେତେ ଲାଗେ?
ସାରୁ 40 ଟଙ୍କା।
କେତେ ଅଛି? ପୋଟଳ
ଚା ଦେଇ ଦେଇକିନା ଯିବା। ଚା ଗୋଟେ ଦିଅନି ଚା। ନିଅ ବାବା।
ବଢିଆ ମଜା ଲାଗିବ।
ବାବା।
ଇଏ ଗୁଆମାଳ ବାଲା, ଇଏ ହଉଛି
ମାଲ ସବୁ କିଣା ସରିଲା। ମୁଁ ଏବେ ଘରକୁ ପଳେଇବି ସାଙ୍ଗେ ସାଙ୍ଗେ। ବାସ୍, ଖାଇଦେଇକି ଆସିକି ମୁଁ ବସିବି, ବାପା ପଳେଇବେ ତାପରେ।
କିଲେ 450। 25 କେତେ ହଉଛି?
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ 6:30, ଯାହାକି ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ସବୁ ମାଲ କିଣା ହେଇଗଲା। କିଣା ହେଇସାରିଲା ପରେ ବାପାଙ୍କୁ ଚା ବି ଦେଇଦେଲି। ଚା ଦେଇଦେଇ ଘରକୁ ଆସିଲି। ମୁଁ ଏବେ ଖାଇଦେବି ଟିକେ ଘୁଗୁନି ଆଉ ଚୁଡ଼ା ଉପମା ସହିତ କିଛି ବି ଖାଇଦେଇକି ଯିବା। ଆଉ ଆଜି ସବୁ ଡିଟେଲ୍ କହିବି, କେତେ ଟଙ୍କାର ଆମର ମାଲ କିଣା ହେଇଛି ଆଉ କେତେ ଟଙ୍କା ତା ଦେହରୁ ଆଜି ପ୍ରଫିଟ୍ ହେବ, କେତେ ଟଙ୍କା ଲସ୍ ହେବ, ସବୁ କିଛି ଅଲ୍ ଟୋଟାଲ୍ ଡିଟେଲ୍ ତା ଦେହରେ ରହିବ ଆଜିର ଭିଡ଼ିଓରେ। ଆଉ କିଛି ଘରର କଥା। ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଭାବୁଛି କି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ ଆଜିର ଭିଡ଼ିଓଟା। ତ ଯାହା ବି ହଉ, ଆଉ ନନା ଆସିଗଲେଣି ଏବେ ପୂଜା କରିବା ପାଇଁ, ଯାହାକି ମୁଁ ଯିବା ଟିକେ ପୂଜା କରିଦେବା ଭଗବାନଙ୍କୁ। ପୂଜା କରିଦେଇକିନା ତାପରେ କାମରେ ଲାଗିଯିବା, ଯେଉଁ ଯେଉଁ ସବୁ କାମ ଅଛି। ବାସ୍। ମାଲ ଘୁଗୁନି ରହିଲା ହେଁ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମଂ ଜଗଦୀଶ ରକ୍ଷ ହରି ଓମ୍।
ପୂଜା ସବୁ ସରିଲା, ଭଗବାନଙ୍କ ଆଶୀର୍ବାଦ। ମା ତାର ଏଇଟା ଚୁଡ଼ା ଉପମା ନା ସାଙ୍ଗେ ସାଙ୍ଗେ କରିଦେ। ମୁଁ ବି ପଳେଇ ଯିମି ଖାଇକି ସାଙ୍ଗେ ସାଙ୍ଗେ, ବାପା ପଳେଇ ଆସିବେ। ଏଇଟା ହେଇଗଲା ନା? ବାସ୍, ଏଇଟା ଟିକେ ଇଏ କରିଦେ।
ଭାଜିକି ଭାଇ।
ଦେଇଦେଇଛି।
କୋଉଠୁ ନେବେ?
ପୁରା ଘୁଗୁନି ଆଉ ଉପମା ପୁରା ଗୁଳା ହେଇଗଲା ପୁରା। ଖାଇବା ଚାଲିବା। ଯାହା ବି ହଉ, ଖାଇବା ପିଇବା ଏବେ ସରିଲା। ମୁଁ ଏବେ ଚାଲିଲି ମାର୍କେଟ। ମାର୍କେଟ ଯିବା। ଯାଅ, ମୁଁ ବସେ। ଆଉ କେତେ ଆଜି 3500 ଟଙ୍କାର ମାଲ କିଣିଛ ନା?
ବାଗେ ବାଗେ।
ହଁ, ବାଗେଇ ଦେମି ପା, ତୁମେ ଯାଉନ।
ଘର ତ ପଇସା ତ ହେଇପା। ତା ମା କହିନି, ମୁଁ କ'ଣ ବେକାରୀ ଆଣିବି କହି ପକା।
ବୋଇତାଳୁ, ଜହ୍ନି, ପୋଟଳ, ଶାଗ ସବୁ 3500 ଟଙ୍କାର ଜିନିଷ କିଣା ହେଇଛି। କ'ଣ ନେବ ଭାଇ? ଯାହାକି ଏବେ ସମୟ ହେଇଗଲାଣି 10ଟା। ଏବେ ଉଠିକି ପଳେଇବା, ଆଉ ଅଧଘଣ୍ଟା ଖଣ୍ଡେ ରହିକିନା ପଳେଇବା। ମୋ ମା ତାର ଚୁଲି ଭାତ ହେଇଗଲାଣି ଅଲରେଡ଼ି। ବାପା, ବାପା ନିଅ। 1800 ଟଙ୍କା ଅଛି।
ମୁଁ ଏଇ 300।
300 ଟଙ୍କା ମୁଁ ଆଣିଛି, 1800 ପ୍ଲସ୍ 1900 ଟଙ୍କା ଭଳିଆ ମୁଁ ଆଣିଛି, 2200 ଟଙ୍କା ଆଉ।
ଆଉ ମାଲ ରହିଛି ସବୁ।
ମାଲ ରହିଛି ପା। ହଁ, ମାନେ 3500 ଟଙ୍କା ମୋ ବାପା ନେଇଥିଲେ।
3500।
ହଁ, ଅଲରେଡ଼ି 2200 ଟଙ୍କା ଆସିଲା ସକାଳୁ ସୁଦ୍ଧା, ଆହୁରି ବେଳ କଥା ଅଛି।
ଇଏ ପୋଟଳ।
ପୋଟଳଟା 1300 ଟଙ୍କା ଦେଇ କିଣିଥିଲ ନା? ଆଉ ଭେଣ୍ଡି କେତେ ଟଙ୍କା ଦେଇ କିଣିଥିଲ?
ଭେଣ୍ଡି ହେଉଛି
ଟୋଟାଲ ସବୁଟା 280। ଆଉ ରହିଥା, ଆଉ ଏ ଯେଉଁ ବୋଇତାଳୁ?
ବୋଇତାଳୁ ହେଉଛି 42 ନା 44 କିଲୋ ଥିଲା, 42 କିଲୋ ଦିଆଯାଇଛି, 15 ଟଙ୍କା ନେ।
ହଉ, ଯାହା କିଣିଥିଲ ଆଉ ଠିକ୍ ଅଛି।
30 ଟଙ୍କା ନେ, 26 କିଲୋ 25 କିଲୋ ପଇସା 75, 750 ଟଙ୍କା।
ଓ ହଉ।
ଆଉ ଏଇ ଯେଉଁ ତା କ'ଣ ଶାଗ ପଇସା?
ନା, ଶାଗ ପଇସା ମୁଁ ଦେଇନାହିଁ, ନେଇନାହିଁ।
ନେଇନି, କାଲି ନେବ।
ହଉ।
ଆଉ ଇଏ ଜହ୍ନି 180 ଟଙ୍କା।
ଓ ହଉ।
ଆଉ ଇଏ ତା କ'ଣ ଇଏ ପୋଟଳ, ବୋଇତାଳୁ।
ବାପା ତ ଟିକେ ଫୋନ କରି କାହାକୁ।
ହଉ, ଏବେ ସମୟ 11:30ରୁ 12ଟା ଭିତରେ। ଆଉ କିଛି ତ ମାଲ ସରିଯାଇଛି ଅଲରେଡ଼ି। ଆଁ?
ବୋଇତାଳୁ।
ବୋଇତାଳୁ ଅଳ୍ପ ଅଛି। ପଖାଳ ଖାଇମିନି ଆଜି, ଭଲ ଲାଗୁନି। ଆଜି କିଛି ରାନ୍ଧିନୁ ବୋଧେ?
ପଖାଳ ତ ଅଧା ଟିକେ ଅଛି।
ଆଉ ରାନ୍ଧୁଥିଲୁ କାହିଁ ଭାତ? ପଖାଳ ଭାତ ଆମେ ଖାଇ ଦେଇଥାନ୍ତେ ସବୁ।
ବାପା ଗାଧେଇକି ପଖାଳ ଖାଇନି, ତା ମୁଁ ଖାଇଥିଲି।
ହଁ, ଠିକ୍ ଅଛି। ବାପା ଯେ ନ ଖାଇଲେ ନ ଖାଇଲେ, ମୁଁ ଖାଇ ଦେଇଥାନ୍ତି। ଅଳ୍ପ ରାନ୍ଧିଛୁ ନା?
ତୁ ତୋର ବେପାର କରିବୁ, ମୁଁ ଖାଲି ତୋ ମାକୁ ନେଇକି ଯିବି ଏଠି ବୁଲେଇ ଆଣିବି।
ହଉ, ଏବେ ଗାଧେଇ ପଡ଼ିବା। ବରଫ ବାଲା ଆସିଛି, ଦେଖିବା କି ବରଫ ଆଣିବ। କି ବରଫ ଅଛି? 20 ଟଙ୍କା ଦିଅନି, ବରଫ ଖାଇନି। 10 ଟଙ୍କିଆ କ'ଣ ଅଛି କି? ହଁ, ଦିଅନି ଗୋଟେ। କ'ଣ 10 ଟଙ୍କିଆ କ'ଣ ଅଛି କି? ଆଉ କ'ଣ ଅଛି ଭଲ?
କ'ଣ ଅଛି?
ଭଲ ଜିନିଷ କ'ଣ ଅଛି? ଜାଣିନି କେମିତି ଲାଗିବ ଖାଇ। ବହୁତ ଦିନ ହେଲାଣି କୋନ୍ ଫୋନ୍ କିଛି ଖାଇବି ନାହିଁ। କ'ଣ କରୁଥିଲ? ବାଡ଼ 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 ଖାଇବା ଛାଡ଼। ମାନେ ଲାଇଫ୍ ତ ହେଉଛି କ'ଣ ନା, ଦେଖ, 11ଟା ବେଳେ ମୁଁ ପଳେଇ ଆସିଥିଲି, ଏବେ ସମୟ ହେଉଛି 2ଟା। ଶୋଇ ଶୋଇକି ଉଠିଲି, ଖାଇଦେବି, ପୁଣି ଟିକେ ଶୋଇକି 4ଟା ବେଳକୁ ଯିବୁ। ଫାଙ୍କା ହେଉଛି ଏତିକି ଟାଇମ୍, ଦିନ 10ଟା 11ଟାରୁ ଦିନ 4ଟା 5ଟା 4ଟା ଯାଏଁ ଫାଙ୍କା। ତାପରେ ପୁଣି କାମ ରାତି 8ଟା, 8ଟାରୁ 9ଟା ଭିତରେ, ନହେଲେ କେଉଁଦିନ ଟିକେ ଡେରି ହେଲେ 10ଟା। ଦୋକାନୀମାନଙ୍କର ଲାଇଫ୍ଟା ମାନେ ସବୁ ପରିବା ଦୋକାନ ନୁହଁ, ମାନେ କେଉଁଠି କ'ଣ ସିଷ୍ଟମ୍ ଅଛି ଜାଣିନି, କିନ୍ତୁ ଆମ ମାର୍କେଟରେ ଏମିତି। ଦେନି ତେଲଟା ଟିକେ ଦେ।
ପକେଇ।
ପକେଇଛୁ। ଲୁଣ ଲୁଣ ଲୁଣ।
କେତେ କ'ଣ ପଖାଳ ଦେବି ନା?
ଏଇଟା କି ତରକାରୀ ରାନ୍ଧିଛ ଆଗେ ଦେଖା ତ।
ଡାଲି।
ଡାଲି ନଦେଇକି ଆଉ ଯାହା ଦେବୁ ଖାଇଦେବି, ଯାହା ଦେବୁ।
ପଖାଳ ତ ଅଛି ହାଣ୍ଡିଆ।
ହଉ ଦେ, ପଖାଳ ଦେ।
ଗରମ ତ ଖାଇଦେ, ଡାଲି ଅଛି, କାଲି ଖାଇଦେ।
ହୁଁ, କାଲି ପୁରା ବାସି ହେଇଥିବ, ଦେଇଦେବୁ। ଖାଇବା କଥା ଭଲ ଲାଗେ।
ନା, ମୁଗୁରା ଭିଟାମିନ୍।
ହରଟା ବୋଧେ ଭିଟାମିନ୍।
ଆଜି ଟିକେ ଶୋଇପାରୁନି ରାନ୍ଧି।
ଯାହାକି ମୋର ଏବେ ଖାଇବା ପିଇବା ସରିଲା। କ'ଣ କି ନା ମୋର ଟିକେ ଫେସବୁକ୍ ଆଇଡ଼ିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ କି ମୁଁ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନି। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଥିବେ ଦେଖିବା ପାଇଁ ମୋ ବ୍ଲଗ୍କୁ, ସେମାନେ ୟୁଟ୍ୟୁବ୍ରେ ଦେଖିପାରିବେ। ସୋ ଯାହା ବି ହଉ, ଟିକେ ରେଷ୍ଟ ନେଇ ନେଇକିନା ଯିବା ଦୋକାନ ଖୋଲିବା ପାଇଁ। ଯାହାକି ଏବେ ସମୟ 4ଟା 3ଟା 45। ଏବେ ପଳେଇଯିବା ମାର୍କେଟ ବହୁତ ଜଲ୍ଦି। ଆସିଗଲି ଏବେ ମାର୍କେଟକୁ। ଏବେ ବାଁସଟାକୁ ନେବା, ଦୋକାନଟାକୁ ଖୋଲିବା। ଆମ୍ବଟା ମିଠା ଲାଗୁନି? ଖାଉନ? ଟିକେ ଇଏ ଟାଇପ୍ର ଲାଗୁଥିବ ଆମ୍ବଟା, ଭଲ ଲାଗୁନି ନା? ଦୋକାନ ଖୋଲା ହେଇଗଲା।
ବାପା ଯାଉନୁ। ହୁଁ, ଯାଅ। କ'ଣ ହେଲା? ହୁଁ। ସାରୁ 40 ଟଙ୍କା।
ସେପଟ।
ଯାହାକି ସମୟ ଏବେ 5ଟା 20 ପାଖାପାଖି, ଯାଇକି ଟୋଟାଲ୍ ମାର୍କେଟ ଖୋଲା ହେଇଗଲା ପୁରା। ଏବେ ବଢ଼ିଆ ଦେଖାଯିବ ଆମ ମାର୍କେଟ। ଯାହାକି ଆଜି ପୁରା ଲସ୍, ମାନେ ପରିବା ମାର୍କେଟରେ ପୁରା ଫୁଲ୍, ମାନେ ହିସାବ ହିଁ ନାହିଁ, ପୁରା ଅଲଗା ପ୍ରକାର। ଦେଖ, ଦେଖାଉଛି ପୁରା ପରିବା ଫୁଲ୍ ପୁରା ଆଜି ସମସ୍ତଙ୍କ କତିରେ ଆଭେଲେବୁଲ୍, ପୁରା ମୋଟା ଆକାର ପରିବା। ଚାଲ, ଏଇ ଯେଉଁଟା ଏଇଟା ହିଁ ମୋ ଦୋକାନ ବାସ୍। ଯାହାକି ଆଜିର ମାର୍କେଟ ପୁରା ଖରାପ, ମୁଁ କହୁନଥିଲି ମାର୍କେଟ ଲୋକ ଏବେ ଫାଙ୍କା ହେଇଗଲେଣି। ଆଉ ମୁଁ ଦେଖାଉଛି, ଦେଖ ସମସ୍ତଙ୍କର ଆଜି ମାଲ ଅଛି। ମିନିମମ୍ ଏବେ 9:30ରୁ 10ଟା ହେଇଗଲାଣି ଅଲରେଡ଼ି। ସୋ ଦେଖ। ହେଲେ ମାଲ ରହିବାର କାରଣଟା ହେଉଛି ଗୋଟିଏ, ବଜାରକୁ 80 କିଲୋ ମାଲ ଦରକାର। ଯଦି ଆମେ 120 କିଲୋ ମାଲ ଆଣିକି ରଖିବା, ମାଲ ଯିବ କି? କଥା ହେଉଛି ସେଇଆ। ଆଜିର ମାର୍କେଟଟା ଠିକ୍ ସେମିତି ହିଁ ହେଇଥିଲା। ସୋ ଯାହା ବି ହଉ, ଘରକୁ ଗଲେ କଥା ହେବା। ଯାଇକି ଟୋଟାଲ୍ ଗୋଟେ କାଟେଇ ଦେବା। ଆଉ ପୋଟଳଟା 12 କିଲୋ ପୋଟଳ ବଳିଲା। ଏ ଶାଗ ଫାଗ ସବୁ ୟା ଦେହରେ ରଖିଦେବା। ଯାହାକି ମୁଁ ଏବେ ଆସିଗଲି ମାର୍କେଟରୁ, ରଖି ରଖି ଦେଇକିନା ଏବେ ହିସାବ ଫିସାବ କରିବା, କ'ଣ କେତେ ଲାଭ ହେଲା। ବାପା ନିଅ ନିଅ। ହୁଁ, ଗଳି ପଡ଼ିଲା। ନିଅ ପଇସା। କେତେ ଟଙ୍କା ହେଲା ଦେଖିଲ? ଆକ୍ଚୁଆଲି ଦେଖିବା କେତେ ଟଙ୍କା କ'ଣ ହେଲା ଆଉ କିଣା ହେଇଥିଲା। ଦିଅନି ବାବା ସେ ପଇସା ସବୁ। ଆଜି ପୁରା ଲସ୍ ହେଇଛି, ପୁରା ଅଲଗା ପ୍ରକାର।
ରହ, ମୁଁ ଗଣ୍ଡୁଛି, ଏମିତି କାହିଁ ହଉଛି?
2 2 2 2 3 3 3 3। ଦିଅ ଦିଅ ଦିଅ। ମୂଳ ଉଠି ଆସିଛି ବାବା, ବୁଝିଲ ନା ନାଇଁ? ଆଉ ଯେତିକି ସବୁ 12 କିଲୋ ପୋଟଳ ଆଉ ଯାହା ସବୁ ଅଛି, ସେ ସବୁ ଲାଭ ଗୁଡ଼ା ପଡ଼ିକି ରହିଛି, ବୁଝିଲ ନା ନାଇଁ? ମୂଳ ପଇସାଟା ଖାଲି ଉଠି ଆସିଛି। ଆଉ ଆଜି ଏତେ ସାରା ମାଲ ଭିତରେ ମାର୍କେଟରେ ଜାମ୍ ହେଇଗଲା ନା, ସେଥିପାଇଁ ପୁରା ଇଏ କେବଳ ମୂଳ ଉଠି ଆସିଛି। କିଛି ଲାଭ ନାହିଁ କି କିଛି ଲସ୍ ନାହିଁ। କାଲି ଯାହା ସବୁ 12 କିଲୋ ପୋଟଳ, 12 କିଲୋ 1272, 720 ଟଙ୍କାରେ କେବଳ ପୋଟଳ ଲାଭ ଏସବୁ ରହିଛି। ଆଉ ହଉ ସେ ଠିକ୍ ଅଛି, ଯାଅ ଖାଇଦେବା, ଖାଇଦେଇ ଯାଇ ଶୋଇବା। ମା ସ୍ପେଶାଲ ଖାଇବା କ'ଣ କି ନା ତଡ଼କା ହେଇଛି କିଛି ତଡ଼କା। ଆଉ କ'ଣ ଅଛି ଦଉନୁ? ସେଠି କ'ଣ ଅଛି? ରୁଟି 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 ଆଉ କ'ଣ? ରୁଟି। ଆମର କି ତରକାରୀ? ପୋଟଳ ବୋଧେ, ପୋଟଳ ନା? ହୁଁ, ଦେ।
ବାପରେ, ତୁ ତ ବଢ଼ିଆ ଦେଖାଯାଉଛୁ। ଯାହା ବି ହଉ, ଆଜିର video ending. So good night, take care, bye bye.